ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟି ବା ଏନ୍ଏମ୍ଏର ବାଇଲକୁ ନାପସନ୍ଦ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପୁରୀରେ ବିକାଶ ପ୍ରକ୍ରିୟାକୁ ବନ୍ଦ କରିବାକୁ ଏନ୍ଏମ୍ଏ ଚକ୍ରାନ୍ତ କରୁଥିବା କହିଛନ୍ତି ମନ୍ତ୍ରୀ। ପୁରୀକୁ ଅନ୍ତର୍ଜାତୀୟ ସହର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରକ୍ରିୟା ଜାରି ରହିଛି। ତେଣୁ ତୁରନ୍ତ ଏନ୍ଏମ୍ଏ ଏଭଳି ନିଷ୍ପତ୍ତି ପ୍ରତ୍ୟାହାର କରୁ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସ୍ପଷ୍ଟ ଶବ୍ଦରେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ପ୍ରୟାସରେ ପୁରୀକି ଏକ ଆନ୍ତର୍ଜାତିକ ସହର ଭାବରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, 75 ମିଟର ଭିତରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେପରି ଜଣାପଡ଼ୁଛି ୟାକୁ ବନ୍ଦ କରିବା ପାଇଁ ଏ ବାଇଲ କଥାଟି ଆସିଛି। ତୁରନ୍ତ ଆକୁ କେନ୍ଦ୍ର ସରକାର ଯେଉଁ ସଂସ୍କୃତି ବିଭାଗ ପ୍ରତ୍ୟାହାର କରନ୍ତୁ। ଜଗନ୍ନାଥ ମନ୍ଦିର ଏକ ଆର୍କିଟେକ୍ଟ ମନ୍ଦିର ନୁହଁ। ଅନ୍ୟ ମନ୍ଦିରମାନଙ୍କ ପାଇଁ ଯେଉଁ କଥା, ତାହା ଜଗନ୍ନାଥ ହେଉଛନ୍ତି ଏକ ଚଳନ୍ତି ଦେବତା। ସେ ହେଉଛି ଗୋଟେ ସାଧାରଣ ଡେଇଟି ବୋଲି ବା ଆମେ ତାକୁ ବିଚାର କରିପାରିବା ନାହିଁ। ତେଣୁ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ତାଙ୍କର ମନୋଭାବରେ, ତାଙ୍କର ମନ ଭିତରେ ପ୍ରଚଣ୍ଡ କୁଟାରଘାତ ଆଜି କେନ୍ଦ୍ର ସରକାର କରିଛନ୍ତି। ତେଣୁ ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଜଗନ୍ନାଥ ଭକ୍ତଙ୍କର ଯେଉଁ ମନ ଭିତର ଯେଉଁ ନିଶ୍ୱାସ, ସେ ନିଶ୍ୱାସର ଶିକାର ହେବା ଘଟଣା ହେଉଛି କେନ୍ଦ୍ର ସରକାର ହେବେ।